ଗଣପତି ଜ୍ଞାନ ମନ୍ଦିରରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଏମିତି ଏକ କ୍ରୀଡ଼ା ଉତ୍ସବ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର ଚାରିବାଟିଆ ଓ ସୁଭଦ୍ରାପୁରଠାରେ ଅବସ୍ଥିତ ଗଣପତି ଜ୍ଞାନ ମନ୍ଦିରରେ। ସୂଚନା ଅନୁଯାୟୀ, ଏଥରକୁ ଲଗାଇ ଏହି ଜ୍ଞାନ ମନ୍ଦିରର 17ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ସାମଲ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସମାଜସେବୀ ଚନ୍ଦନ କୁମାର ନାୟକ। ସମ୍ମାନିତ ଅତିଥି ଭାବରେ ଥିଲେ ପୂର୍ବତନ ସୁଙ୍ଗୁଡ଼ା ପଞ୍ଚାୟତର ସରପଞ୍ଚ ରାଜକିଶୋର ସ୍ୱାଇଁ। ମୁଖ୍ୟ ବକ୍ତା ଭାବରେ ଥିଲେ ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ଧଳ, ବିଦ୍ୟାଳୟର ପ୍ରତିଷ୍ଠାତା ପ୍ରଦୀପ୍ତ କୁମାର ପରିଡ଼ା, ସାମ୍ବାଦିକ ଶିବରାମ ସାହୁ, ପ୍ରସନ୍ନ ବିଶ୍ୱାଳ ଓ ମୋହନ ଖିଲାର ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଖେଳ ବିଷୟରେ ଅନେକ ଉପଦେଶ ଦେଇଥିଲେ। ଶେଷରେ ବିଦ୍ୟାଳୟର ଶିକ୍ଷକ କେଶବ ଚନ୍ଦ୍ର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ।
ଚନ୍ଦନ କୁମାର ନାୟକ, ଜିଲ୍ଲା କ୍ରସର ଆସନର ସଭାପତି ଅଛି। ଗଣପତି ଜ୍ଞାନ ମନ୍ଦିର ସହିତ ମୁଁ ବହୁତ ଓତପ୍ରୋତ ଭାବେ ଜଡ଼ିତ। ବହୁତ ଆଗରୁ କାର୍ଯ୍ୟକ୍ରମରେ ମଧ୍ୟ ଆସିଛି। ତ ଆଜି ମଧ୍ୟ ମୋତେ ତାଙ୍କର ଥିଲା 17ତମ କ୍ରୀଡ଼ା ଉତ୍ସବ, ସେଥିରେ ଆଜି ମୁଖ୍ୟ ଅତିଥି ଭାବରେ ଡାକିଥିବାରୁ ମୁଁ ଆଜି ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆଉ ବିଶେଷ ଭାବରେ ପିଲାମାନଙ୍କ ପ୍ରତି ମୋର ଭାରି ଦୁର୍ବଳତା ଥାଏ ଏବଂ ଯେତେବେଳେ ସେ ମଧ୍ୟ ଡାକନ୍ତି ମୁଁ ଆସେ, ବହୁତ କାର୍ଯ୍ୟକ୍ରମରେ ଆସେ। ପିଲାମାନଙ୍କୁ ଦେଖିଲେ ଖୁସି ନାହିଁ, କାହିଁକିନା ମୁଁ ଆଗରୁ ଜଣେ ମଧ୍ୟ ଯେହେତୁ କ୍ରୀଡ଼ାବିତ ଥିଲି, ତେଣୁ କ୍ରୀଡ଼ାର ଉତ୍ସବ ଯେଉଁଠି ହୁଏ ମୋତେ ଡାକିଲେ ମୋତେ ଟିକେ ଖୁସି ଲାଗେ। ଆଜି ଯେହେତୁ ସେ କାର୍ଯ୍ୟକ୍ରମ ଥିଲା, ତେଣୁ ମୋତେ ଡାକିଥିବାରୁ ମୁଁ ପିଲାମାନଙ୍କୁ ସେଇ ଖେଳ ବାବଦରେ କିଛି ସୂଚନା କଲି। ଆଉ
ପିଲାମାନଙ୍କୁ କ'ଣ ଏ ବିଷୟରେ ଉପଦେଶ ଟିକେ ଦେବେ?
ପିଲାମାନଙ୍କୁ ଉପଦେଶ ଦେଲି ଯେ ଶିକ୍ଷା ସହିତ ତୁମେ ମଧ୍ୟ ଖେଳକୁଦ କର। ଖେଳାଳିମାନଙ୍କର ଆଜି ଭାରି ଦେଶରେ ସୁନାମ ରହିଛି ଏବଂ ତୁମର ଖେଳ ସହିତ ନିଜର ମଧ୍ୟ ଶୃଙ୍ଖଳା ରହିବ। ତୁମେ ନିଜେ ଜଣେ ଶୃଙ୍ଖଳିତ ମଣିଷ, ଗୋଟେ ଖେଳାଳି ହିସାବରେ ତୁମେ ଖେଳିଲେ ନିଜର ମଧ୍ୟ ଶୃଙ୍ଖଳିତ ଜୀବନଯାପନ ବି କରିବ ଏବଂ ତୁମର ସ୍ୱାସ୍ଥ୍ୟ ବି ମଧ୍ୟ ବହୁତ ଭଲ ରହିବ। ପିଲାବେଳେ ଆମେ ଏଇସବୁ ଖେଳକୁଦ କରିକିନି ଆମେ ବହୁତ ସେଥିରେ ସଫଳ ମଧ୍ୟ ହେଇଛୁ। ଆଜି ପିଲାମାନଙ୍କୁ ମୁଁ ସେଇ ଉଦ୍ଦେଶ୍ୟରେ ଗୋଟେ ବାର୍ତ୍ତା ଦେଲି ଯେ ଆପଣମାନେ ପାଠ ସହିତ ଖେଳକୁଦ କରନ୍ତୁ ଏବଂ କ୍ରୀଡ଼ାର ମଧ୍ୟ ବିକାଶ ହେବ। ଆଜି ଭାରତବର୍ଷରେ ଯେଉଁ କ୍ରୀଡ଼ାର ଆଜି ଅବନତି ଘଟିଛି, କେବଳ ପିଲାମାନେ ସେଥିରେ ଧ୍ୟାନ ନ ଦେବା ଫଳରେ ଆଜି କ୍ରୀଡ଼ାରେ ଆମେ ଭାରତବର୍ଷ ଅବନତି ହେଇଛି।
ଚଣ୍ଡିଖୋଲରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।